ନମସ୍କାର ଫ୍ରେଣ୍ଡସ୍, ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ଜବ ସୂଚନା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଏଥିରେ ଦେଖିପାରିବେ ସବୁ ଜବ୍ ଯେଉଁ ଆସୁଛି, ଲାଟେଷ୍ଟ ଅପଡ଼େଟ୍ ଜବ୍ର କେବଳ ଏଇ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ରହିଛି ଆପଣଙ୍କର ରହିଛି ଯେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ପୁରା କ୍ରାଇଟେରିଆ ସହ ସମ୍ପୂର୍ଣ୍ଣ। ଏଇଟା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଅଛି। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, ଆପଣ କେଉଁମାନେ କେଉଁଠି ଆପ୍ଲାଏ କରିପାରିବେ, ସବୁ କିଛି ରହିବ ଏ ଭିଡ଼ିଓରେ। ତ ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବାହାରିଛି 13 ଏପ୍ରିଲ ଆଜି ବାହାରିଛି ଏଇ ଜବ୍, ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ରିକ୍ୱାରମେଣ୍ଟରେ ଅଛି। ଜୁନିୟର ଷ୍ଟେନୋଗ୍ରାଫର ଦୁଇଟା ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ କେବଳ ଯୋଡ଼ାଏ ଭ୍ୟାକେନ୍ସି ମିଳିବ। ଆଉ ସେ ଭ୍ୟାକେନ୍ସି କ'ଣ କ'ଣ ଦରକାର, କ୍ରାଇଟେରିଆ ସବୁ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଏ ଡିଟେଲ୍ସ ଆଉ ନୋଟିଫିକେସନ୍ ମଧ୍ୟ ଆପଣ ଏଇଠୁ ପାଇପାରିବେ। ତ ଜବ୍ ଅପରଚ୍ୟୁନିଟି ଡିଟେଲ୍ସ ଦେଖିଲା ବେଳକୁ ଜବ୍ ଡେଟ୍, ନୋଟିଫିକେସନ୍ ଡେଟ୍ ହେଉଛି 13/4/2019ରେ ନୋଟିଫିକେସନ୍ ଆସିଛି। ତ ରିକ୍ୱାରମେଣ୍ଟ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ରିକ୍ୱାରମେଣ୍ଟ ଜୁନିୟର ଷ୍ଟେନୋଗ୍ରାଫର 2019 ପାଇଁ ଅଛି। ପୋଷ୍ଟ ନେମ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଜବ୍ ଭ୍ୟାକେନ୍ସି ହେଉଛି ଆପଣଙ୍କ ପାଇଁ ରହିବ ଦୁଇଟା। ତ ଦୁଇଟା ଭିତରୁ ଆପଣଙ୍କୁ କହି ରଖୁଛି ଯେ ଗୋଟେ ହେଉଛି ଆପଣଙ୍କର ରିଜର୍ଭେସନରେ ଅଛି କେବଳ ଓମେନ୍ସମାନଙ୍କ ପାଇଁ, ଆଉ ଗୋଟେ ହେଉଛି ସମସ୍ତେ ପକାଇ ପାରିବେ। ତ ଦୁଇଟା ଜବ୍ ଆପଣଙ୍କର ରହୁଛି ଯୋଡ଼ାଏ ଭ୍ୟାକେନ୍ସି। ଗୋଟେ ଭ୍ୟାକେନ୍ସି ମନେ ରଖନ୍ତୁ, ଗୋଟେ ହେଉଛି ଓମେନ୍ସମାନଙ୍କ ପାଇଁ ରିଜର୍ଭେସନରେ, ଆଉ ଗୋଟେ ହେଉଛି ସମସ୍ତେ ମାନେ ଯେକୌଣସି ଲୋକମାନେ ତାକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କର କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏଜୁକେସନାଲ୍ କ୍ରାଇଟେରିଆ, ସେଇଟା ରହୁଛି graduate from government recognized university institution। ତ ଆପଣ ଯେ +3 କରିଥିବେ, ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଣ୍ଡରଟେକିଂ ଥିବା ୟୁନିଭର୍ସିଟି ହେଉ କିମ୍ବା ଇନଷ୍ଟିଟ୍ୟୁସନ୍ ହେଉ, ତା ଦେହରେ ଆପଣ ପାସ୍ ଆଉଟ୍ କରିଥିବା ଦରକାର। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହୁଛି ଆପଣଙ୍କର 15 ମେ 2019। ତ 15 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍, ଆର ମାସ 15 ତାରିଖରୁ ସରିଯିବ। ତ ଏଇଟା ହେଉଛି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ। ତ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହୁଛି? ତ ଆପଣଙ୍କୁ ଯୋଡ଼ାଏ ଟେଷ୍ଟ ଦେବାକୁ ପଡ଼ିବ। ଗୋଟେ ହେଉଛି ରିଟିନ୍ ଟେଷ୍ଟ, ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ଏଇ ଦୁଇଟା ଭିତରେ ଆପଣ ଯେକୌଣସିଥିରେ ପାସ୍ କରିଗଲେ ପାଇପାରିବେ। ତ ଆପଣଙ୍କର ରହିବ, ଯଦି ସେମାନେ ଇଣ୍ଟରଭ୍ୟୁ ନିଅନ୍ତି ତ ଆପଣ ଇଣ୍ଟରଭ୍ୟୁ ଦେବେ, ନହେଲେ ଯଦି ରିଟିନ୍ ଟେଷ୍ଟ ନିଅନ୍ତି ଆପଣ ରିଟିନ୍ ଟେଷ୍ଟ ବି ନେବେ। ତ ଆପ୍ଲାଏ କେମିତି କରିବେ? ଯେଉଁ ଆପଣମାନେ ଯେଉଁ ଜବ୍ ଦେଖୁଛନ୍ତି ଷ୍ଟେନୋଗ୍ରାଫର ପାଇଁ ବୌଦ୍ଧ ଡିଷ୍ଟ୍ରିକ୍ଟରେ, ତ ସେଇଟା ଆପ୍ଲାଏ କେମିତି କରିବେ? ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲିକେସନ୍ ଧରିକି ସେଲ୍ଫ ଆଟେଷ୍ଟେଡ଼ କପିଜ୍ ଆଉ ଯେତକ ବି ଆପଣଙ୍କର ରହିଲା ଡକୁମେଣ୍ଟ, ତା'ର କପି, ଆଧାର କାର୍ଡ଼ଠୁ ଆରମ୍ଭ କରି ଆପଣ ସବୁ ନେଇଥିବେ, birth certificate of education qualification, date of birth, caste certificate, experience to the given address job notification। ତ ଆପଣ କ'ଣ କରିବାକୁ ପଡ଼ିବ ନା ଯେଉଁ ଯେତିକି ସାର୍ଟିଫିକେଟ୍ ରହିଛି ଆପଣ କ୍ଲିୟରଲି ପଢ଼ିଦେବେ। ତ ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଯେତିକି ସାର୍ଟିଫିକେଟ୍ ତା'ର copy, date of birth, caste certificate, experience to given the address of the job notification of district Boudh ଡିଷ୍ଟ୍ରିକ୍ଟର ଆପଣ ମେନ୍ ପଠାଇବାକୁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଭିତରେ ରହୁଛି ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିଥିବ, ସେଇ ଲିଙ୍କଟା ଆପଣ ମଧ୍ୟ ଏଇଠି କ୍ଲିକ୍ କରିବେ। ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଏଇ ପୋଷ୍ଟର ଲିଙ୍କଟା ଦେଇଦେବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜବ୍ରେ ବୌଦ୍ଧ ଡିଷ୍ଟ୍ରିକ୍ଟରେ, ତ ସେମାନେ ପକାଇ ପାରିବେ। ଅଲ୍ ଓଭର୍ ଓଡ଼ିଶାରେ ସମସ୍ତେ ପକାଇ ପାରିବେ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ବାହାରିଛି କେବଳ ଯେଉଁଟା ଷ୍ଟେନୋଗ୍ରାଫର। ତ ନୋଟିଫିକେସନ୍ ଆଣିବାକୁ ହେଲେ ଆପଣ କ୍ଲିକ୍ କରି ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଜୁନିୟର ଗୋଟେ ହେଉଛି, ଦେଖନ୍ତୁ, ୱାନ୍ ରିଜର୍ଭେସନ୍ ଫର୍ ଓମେନ୍, ଗୋଟେ ଯୋଡ଼ାଏ ସିଟ୍ ବାହାରିଛି। ତ ଯୋଡ଼ାଏ ଭ୍ୟାକେନ୍ସି ଆପଣ ବାହାରିଛି। ଗୋଟେ ହେଉଛି ଦୁଇଟା ଯେ ଆପଣଙ୍କର ଦୁଇଟା ବାହାରିଛି ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ଼୍ ଟ୍ରିପଲ୍ ଗ୍ରେଡ଼୍ ଥ୍ରୀର କାଟାଗୋରୀ ଅଫ୍ ପୋଷ୍ଟ। ତ ଆପଣ ଗୋଟେ ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ତ ଲାଷ୍ଟ ଡେଟ୍ ଦେଖନ୍ତୁ 15/5/2019 ଅଛି। ତ ଆପଣ ସମ୍ପୂର୍ଣ୍ଣ ଆପଣ ଦରମା ପାଇବେ 5200ରୁ 20,000 ପର୍ଯ୍ୟନ୍ତ ପାଇପାରିବେ, ତ ଆପଣ ଗ୍ରେଡ଼୍ ଅନୁଯାୟୀ। ତ ଆପଣ ଆକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ବା ଯେଉଁମାନଙ୍କର କ୍ରାଇଟେରିଆ ଫିଲ୍ଅପ୍ ହେଉଛି, ତ ସେମାନେ ଆକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ଏତିକି। ଯଦି ବି ଆପଣଙ୍କୁ ଏହିପରି ନୂଆ ନୂଆ ଜବ୍ ବିଷୟରେ ଜାଣିବାର ଅଛି ବା କେଉଁଠି ଜବ୍ ହେଇଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ସବୁବେଳେ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ ଯେ ଜବ୍ଟି ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ବି ଆପଣ କୌଣସି ସାଙ୍ଗମାନେ ଏଇ ଜବ୍ ଓରିଏଣ୍ଟେଡ଼ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସେମାନେ ଜାଣିପାରିବେ ଯେ କୌଣସି ଜବ୍ରେ ବହୁତ ଶୀଘ୍ର ଆମେ ଲାଟେଷ୍ଟ ଅପଡ଼େଟ୍ ଦେବୁ।